ପୁରୀ ଜିଲ୍ଲାରେ ବନ୍ୟା ବିଭୀଷିକାକୁ ନେଇ ସର୍କିଟ ହାଉସଠାରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା। ଏହି ବୈଠକରେ ଜିଲ୍ଲାର ବିଧାୟକ, ସାଂସଦ ଓ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକରେ ମହେଶ୍ୱରଙ୍କ ଉପସ୍ଥିତିକୁ ନେଇ ପୁରୀ ବିଧାୟକ ଅଭିଯୋଗ କରିଥିଲେ, ଯାହାକୁ ନେଇ ସେଠାରେ କିଛି ସମୟ ହଟ୍ଟଗୋଳ ଲାଗି ରହିଥିଲା। ମହେଶ୍ୱରଙ୍କୁ କାହିଁକି ଡକାଗଲା ବୈଠକକୁ? କିଏ ଡାକିଲା ଓ କାହିଁକି ଡାକିଲା? ନିର୍ବାଚିତ ପ୍ରତିନିଧି କି ମହେଶ୍ୱର? ସରକାରୀ କାର୍ଯ୍ୟକ୍ରମରେ କାହିଁକି ବସିଲେ ମହେଶ୍ୱର? କ'ଣ ପାଇଁ ମହେଶ୍ୱରଙ୍କୁ ଡକାଗଲା? ଶେଷରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଲେ, ମନ୍ତ୍ରୀ ଚାହିଁଲେ ଅଭିଜ୍ଞତା ଦୃଷ୍ଟିରୁ ଡାକିପାରିବେ। ତେବେ ଗୁରୁଙ୍କୁ ଶିଷ୍ୟ ଏଭଳି ଆକ୍ଷେପ କରିବା ବେଳେ ସଦସ୍ୟମାନେ ହତବାକ ହୋଇଯାଇଥିଲେ। କିଏ କହିଲା ଆଗାମୀ ନିର୍ବାଚନ ପାଇଁ ଟକ୍କରର ଶୁଭଖୁଣ୍ଟି ଅନୁକୂଳ ହେଲା। ତେବେ ସବୁ ଶୁଣି ମହେଶ୍ୱରଙ୍କ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ ଗୁରୁ ଶିଷ୍ୟଙ୍କ ଚମତ୍କାରିତା ଦେଖିବେ ପୁରୀବାସୀ।